କେତେ ସାଉଣ୍ଡ ରେ ଭାଇ ଦେଖ, କେନେ କେନେ ଅଛନ୍ ସେମାନେ ଯେ ଅନ୍ଧାର ରାତି ଦିଶବାର ଏକା ନାଇଁ। ଚେଁ ଚାଁ ମେ ମା ପେ ପା କେତେ କାଣା ଚାଲିଛେ। ହାଇ ଏଭ୍ରିୱାନ୍, ଆର୍ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ ବୋଲେ ମୋର୍ ଆଶା ଅଛି। ତ ଭାଇ, ଆଜି 3 ନମ୍ବର ଦିନ ହଉଛେ ବିଷମକଟକରେ ମୋର୍ ଶାସ୍‌କେ ରଖିକରି। କେନ୍ତା ହେଇଛେ, କଲା ଚଷମା ଟିକେ ପିନ୍ଧିଛେ ଦେଖ। ଡିଶ୍‌ଚାର୍ଜ ମାଗଲୁ ହୋ, ଡିଶ୍‌ଚାର୍ଜ ଯିମୁ ଆନ। ଆଉ ବାହାରି ଆମର ଗାଡ଼ି ଆସୁଛେ, ଯେନ୍ ଗାଡ଼ି ଛାଡ଼ି ଆସିଥିଲା ଭାଇ, ସେ ଗାଡ଼ି ଆସୁଛେ, ଆମେ ଡାକିଥିଲୁ, ସେ ଗାଡ଼ି ପଲାମା। ଆଉ ଇନେ ମନା କଲେ କି ଭିଡ଼ିଓ ନାଇଁ ବନା ବୋଲିକରି, ହେଥିର୍ଲାଗି ବନେଇ ନାଇଁ ପାରଲି ଭାଇ। ତ ଆସୁଛେ ଗାଡ଼ି ଇଆଡ଼େ, ମା ମାନକେ ବି ଆଣୁଛନ୍, ସାମାନ ପତ୍ର ସବୁ ଯୁଗାଡ଼ ପାତି କରିଦେଲୁନ। ଆଉ ଏନେ ଯେ ରାମି ଟିକେ କାନ୍ଦୁଛେ ବାଟି ଚେରେ, ଚେଁ ଚାଁ ପଁ ପାଁ କରୁଛନ୍। ଦେଖ, ଆବାଜ ତ ଶୁଣୁଥିବ ନା, କେନ୍ତା ଆବାଜ କରୁଛନ୍ ଦେଖ। ଆପଣମାନକେ ହସ୍ପିଟାଲର ଭିଉ ବି ଦେଖେଇ ନାଇଁ ପାରଲି। ଦେଖିଲେ ତ ସେଦିନ ପହେଲା ଭିଡ଼ିଓ, ଯଦି ପହେଲା ଭିଡ଼ିଓ ନାଇଁ ଦେଖବାର ବେଲେ I button link ଦେଇ ଦେଇଛନ୍, ଦେଖି ଦେଖୁନ୍। ସେନେ ଗୁଟେ ସିକ୍ୟୁରିଟି ମନା କଲା ଯେ ଭିଡ଼ିଓ ନାଇଁ କର ବୋଲିକରି। ତ ବିଲ୍ଡିଂ ଏନ୍ତା ଅଛି ଭାଇ, ଆର୍ ଆମେ ଇଆଡ଼େ ରହୁଥିଲୁ। ଗୁଟେ ଟେନସନ୍ ଥିଲେ ଭିଡ଼ିଓ ତ ବନେଇ ନାଇଁ ହେଇପାରେ ଭାଇ, ଯିଏ ଯେନ୍ତା କରୁ, ଟେନସନ୍ ରହିଲେ ମୁଇଁ ବନେଇ ନାଇଁ ପାରେ, ଖୁସିରେ ଥିବି ବେଲେ ଭିଡ଼ିଓ ବନେଇ ପାରବି। ଭାଇ ବହୁତ ହଇରାଣ ହେଇଗଲି ମୁଇଁ, କାଁ ନୂଆ ନୂଆ କରି ଆସିଥିଲି କି ନାଇଁ ଇ ହସ୍ପିଟାଲ, ନୂଆ କରି ଆସିଥିଲି। ତ କେନେ କାଗଜ ପତ୍ର କେନେ ଟିକେଟ୍ କରସନ୍, ଟିକେଟ୍ ତ ନାଇଁ, ଆମେ ପହେଲା ଇମର୍ଜେନ୍ସି ନେ ରଖଲୁ, ଇମର୍ଜେନ୍ସିରୁ ଡାଇରେକ୍ଟ ଆମକେ ବେଡ୍ ଦେଇଦେଲେ ଏଇ ଲାଇନ୍ରେ। ଏଇଟା ହେଲା ଲାଷ୍ଟ ଲାଇନ୍। ଆର୍ ଇନେ ମୋର୍ ବଡ଼ମା ମାନେ ବସିଛନ୍, ଦେଖ ବସିଥିବେ। ତ ସାମାନ ପତର ସବୁ ଇନେ ଆନିକରି ରଖିଛୁ, ନହେଲେ ସେ ଏ ଲାଇନ୍ର 2 ନମ୍ବର ଲାଇନ୍ର ଆମେ 15 ନମ୍ବର ନେ ଥିନୁ। 15 ନମ୍ବରରୁ ଇନାକେ ଆନୁଛନ୍, ସିଆଡ଼େ ମୋର୍ ଶାସ୍‌କେ ବି। ବେଲେ ହସ୍ପିଟାଲରେ ମୁଇଁ ବି ନୂଆ କେନେ, କିଛି ଜାଣି ନାଇଁ ପାରଲି କାଣା କରସନ୍ କାଣା ନାଇଁ। ହେଲେ ଇମର୍ଜେନ୍ସି ନେ ଆଡ଼ମିଟ୍ କଲାକେ ସେମାନେ ବେଡ୍ ଦେଇଦେଲେ। ଆର୍ ଜେନେରାଲ ନେ ଆସଲେ ରେ ଭାଇ, ସେମାନେ ବେଡ୍ ଦେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଇମର୍ଜେନ୍ସିରେ ଆଣି ପକାଇଲି ମୋର୍ ଶାସ୍‌କେ। ବେଲେ ଟିକେ ବେଶୀ ପ୍ରୋବ୍ଲେମ୍ ଥିଲେ କି ନାଇଁ, ଗୋଡ଼ ହାତ ଟିକେ ଘିଚୁଥିଲା, ଚାଲି ବୁଲି ନାଇଁ ପାରୁଥି। ଏବେ ଇହାଦେ ଚଲେଇ ଚଲେଇ ଆନୁଛନ୍ ଦେଖ। ତ ଚାଲି ଚାଲି ବି ଆସି ପାରୁଛନ୍ ଆଉ କଥାବାର୍ତ୍ତା ବି ଭଲ୍ କରି ହେଇ ନାଇଁ ପାରୁଥି। କଥାବାର୍ତ୍ତା ଭଲ୍ କରି ହେଇ ନାଇଁ ପାରୁଥି, ହାତ ଗୋଡ଼ ଘିଚଲା ଭଲ୍ ଲାଗୁଥିଲା, ହେଥିର୍ ଲାଗି ଏନେ ଆଡ଼ମିଟ୍ କନୁ। ନାହେଲେ ବଲାଙ୍ଗୀର ନିଅ କହୁଥିଲେ, ବଲାଙ୍ଗୀର ନାଇଁ ବୋଇଲେ, ମୁଇଁ ବିଷମକଟକ ହେଲେ ନେସି ବୋଇଲେ। ଏବେ ଟିକେ ଚଲାବୁଲା କରି ପାରୁଛନ୍, କଥାବାର୍ତ୍ତା ହେଇ ପାରୁଛନ୍। ତାପରେ ଯେନ୍ ମେଡିସିନ ଘିଣିଥିଲେ, ଇଆଡ଼େ ଲାଟ୍ରିନ୍ ଘର ଅଛେ ଭାଇ। ମେଡିସିନ ଦେଇଥିଲେ, ସେ ମେଡିସିନଟା ରିଟର୍ନ କର ବୋଲି କହିଲେ। ଚାରଟା ଆଉ ଗୋଟେ ପାଉଡର ବାଲା ଇଞ୍ଜେକ୍ସନ ଦେଇଥିଲେ, ସେଟା ମିଶିକରି ହେନ୍ତା 100 ଟଙ୍କା ପାଖାପାଖି ଥିବାଟା ରିଟର୍ନ କର, ତାପରେ ଡିଶ୍‌ଚାର୍ଜ ହେବା ବୋଇଲେ। ରିଟର୍ନ କଲି, 100 ଟଙ୍କା ଉପରେ ଥିଲା। ସେଟା ହିସାବ କରି କରି ସେ MRP ଦେଖିକରି ହିସାବ କଲି ଯେ 100 ଉପରେ ଥିଲା। ସେଟା ରିଟର୍ନ କରି କରି ତାପରେ କଲି ଯେ ଏଇଟା ଦେଲେ ଯେ ଟଙ୍କା 50ଟା ପାଇଲି ଖାଲି। 50 ଟଙ୍କା ସେମାନେ ରିଟର୍ନ କଲେ, ମାତ୍ର ସାମାନ ଥିଲା 100 ଟଙ୍କାର, 50% ଡିସକାଉଣ୍ଟ କରି କରି ଦେଲେ। ତ ଛାଡ଼, କିଛି କଥା ନାଇଁ, ସେ ମୁଇଁ କେବେ ତ ଆସିନଥିଲି ବିଷମକଟକ ହସ୍ପିଟାଲଟା। ତ ଖୋଜି ଖୋଜି ଦେଖ, ଆମେ ଯେନେ ମେଡିସିନ ନେଇଥିଲୁ ଏଇ ଲାଇନ୍ରେ, ମେନ୍ ଲାଇନ୍ରେ ମେଡିସିନ ନେଇଥିଲୁ ଏଇନା, ତାପରେ ଆମେ ତ ସେକେଣ୍ଡ ଲାଇନ୍ରେ ରହୁଥିଲୁ। ସେନେ ଲେଖିଦେଲେ ଯେ ରିଟର୍ନ କର ଆର୍ ବାକି ପଇସା ପାଇଯିବ କହିଲେ। ହିସାବ କଲି 100 ଉପରେ, 106 ଟଙ୍କା କେତେ ଟଙ୍କା ପଡ଼ୁଥିଲା। ରିଟର୍ନ କନୁ, ସେଟା ଯାଇକରି ମେନ୍ ଡକ୍ଟରକେ ବାହାରେ ଯାଇଥିଲେ, 4 ବଜେ ଆସବେ ବୋଇଲେ। 4 ବଜେ ଆସବେ ବୋଇଲେ, ତାପରେ 4:30 ନେ ମୁଇଁ ଗଲି, ସେଟା ସାଇନ୍ କରିଦେଲେ ଖାଲି। ସାଇନ୍ କରି କରି ଆସିଲେ, ତାପରେ ଯାଅ ବୋଇଲେ ମେନ୍ ଅଫିସ୍କେ। ସେ ଅଫିସ୍ ଖୋଜବାର୍ ଲାଗି ଭାଇ ମକେ ବନେ ଲାଗିଲା, ଦୁଇ ଥର ତିନି ଥର କିନ୍ଦ୍ରି କିନ୍ଦ୍ରି ହାରିଗଲି, ନାଇଁ ପାଇଲି। ଦେଖିଲା ବେଲେ ସାମ୍ନାରେ ଏକା ରାସ୍ତା ତରାକେ ଅଛେ, ଗର୍ଭବତୀ ମହିଳାମାନଙ୍କର ଯେନ୍ ଅଛେ ନାଇଁ କେଁ କ୍ୱାର୍ଟର, ସେ ପାଖେ ଏକା ସେ ମେନ୍ ଅଫିସଟା ଅଛେ। ମେନ୍ ଅଫିସର ଭିତରକେ ପଲେଇଗଲି, ସେନେ ଲେଖାପଢ଼ା ସାଇନ୍ ସୁନା କରିଦେଲେ, 50 ଟଙ୍କା ଧରେଇ ଦେଲେ। ରେ ଭାଇ, କାଣା କର୍ମା କହ? ହଉ ଛାଡ଼, କିଛି କଥା ନାଇଁ, ସେ ଆମର ଡିଶ୍‌ଚାର୍ଜ ହେଇଗଲା, ପଲାମୁ ଏବେ। ମା ବି ଟିକେ ଠିକ୍ ଅଛନ୍, ମୋର୍ ଶାଶୁ ଆଦେ ବସିଛନ୍ ଦେଖ। ଗାଡ଼ି ବି ଏବେ ଲାଗ୍ବା ଭଲ୍ ଲାଗୁଛେ। ଘରେ ପହଞ୍ଚେଇ ଦେଇଥିଲି ଆଚାର ଡବା ନେଇକି, ଆଚାର ଖେଇ ଖେଇ ସରେଇ ଦେଲେନ ଆଚାର। ଇଆଡ଼େ ମା ବସିଛନ୍ ଏଇଟା। ତ ଏଇନା ଆମର ସାମାନ ମାନେ ଥିଲା ଭାଇ, ଆଉ ଏଇଟା କାଠ କୁଟା ରଖା ହେଇଛେ। ଦେଖ, କାଠ ଗୁଟେ ବସ୍ତା ଅଛି, କିଏ କିଣିଲେ ବିକି ବୁକା ଦେମୁ ନା ଘରକେ ନେଇନୁ। କିଣିବେଲେ ତ ବିକି ଦେମୁ, ନା ହେଲେ ଘରକେ ଧରି ପଲାମୁ ହୋ। ଏଟା ବ୍ୟାଗ ମାନେ ପଡ଼ିଛେ, ଏଟା ସବୁ ଲୋଡିଂ କରମୁ, ସେନୁ ଧରିକି ପଲେଇ ଆସ୍ମୁ ଆମେ।
ସେନୁ ପଲେଇ ଆସିଲି ଭାଇ, ଆଚାର ଖାଉଛନ୍ ମୋର୍ ବଡ଼ ଶାଶ୍ ଆରୁ ମୋର୍ ଶାଲୀ। ପଠେଇ ଦେଇଥିଲେ ସେ ମୋର୍ ମଝିଆ ଶାଲୀ କିନି, ମଝିଆ ଶାଲୀ ନାଇଁ, ସେ ବଡ଼ ଶାଲୀ ସେଟା। ତ ଖାଇବା ବଦଲେ ନାଇଁ ଖାଏ ବୋଇଲେ, ଇଆଡ଼େ ବରସଲା ମାନେ ଆସନ୍, ଯିବି ମୁଇଁ। ତ ହସ୍ପିଟାଲ ଟାଇମ୍ରେ ବେଲେ ରେ ଭାଇ ନିହାତି ଜେଣ୍ଟସ୍ ଦୁଇଟା। ମତେ ଗୋଟେ ଲୋକ, ଆପଣମାନେ ତ ଜାଣିଥିବେ, ମୁଇଁ ଗୋଟେ ହାତିଆ ଲୋକ। ସେନେକେ ଯା, ସେନେକେ ଯା, ହେନ୍ତା କରି କରି ମତେ ପୁରା ବିଜାର ଲାଗେ। କାରଣ ମୁଇଁ ହସ୍ପିଟାଲ ରହିବାର ନାଇଁ। ସେଥିଲାଗି ଖରାପ ଲାଗେ ଭାଇ। ତ କିଛି କଥା ନାଇଁ, ସେ ଭଲ୍ ହେଲେ ବଡ଼ କଥା। ଇଆଡ଼େ ଶୁଣୁଛନ୍ ସବୁ ନର୍ସ ମାନେ, ଦେଖ। ଶୁଣଲେ ହେଲେ କାଣା କରବେ? ତ ଚାଲୁନ୍ ଆଗକେ କାଣା କାଣା ହେବା, ଆପଣମାନକେ ତ ଆମେ ଯାଉଛୁଁ ରାସ୍ତା ରାସ୍ତା ଦେଖାମି, ରାସ୍ତା ଜଙ୍ଗଲ ରାସ୍ତାରେ ଦେଖିବେ, ଅନ୍ଧାର ରାତିରେ କାଣା ଦେଖିବେ। ବାହାରିମୁ ଆମେ ଏବେ ଆସୁଛନ୍, ଅଧା ଘଣ୍ଟା ଭିତରେ ପହଞ୍ଚିବାର ଲାଗୁଛି। ମୋର୍ କଥା ନାଇଁ ଶୁନ, ମୋର୍ ମୁହେଁ କେତେ ଝାଲ ହେଲା ଦେଖ। ଝାଲ ପୁରା ହେଇଗଲାନ ଭାଇ। ଗୋଟେ ଲୋକ ରହି ରହି କରି ନା କେନେ କାଣା କରମି ମୁଇଁ ଭାବି ନାଇଁ ପାରବାର୍। ହସ୍ପିଟାଲ ତ ଯେତେ ହଇରାଣ ହେଇଛେ ଆଜି ଯେ କାଗଜ ପତ୍ର ବାଲା ଡିଶ୍‌ଚାର୍ଜ ନେଲା। ଏବେ ଗାଡ଼ି ଗୋଟେ ଗଲା। ତ ବର୍ତ୍ତମାନ ପଲେଇ ଆଇଲେ ଗାଡ଼ି ନେ, ଦେଖେଇ ଦଉଛେ ଆପଣମାନେ। ଫୋନ୍ କରିଥିଲେ ଏବେ କେନ ଅଛ ବୋଲିକରି, ଗାଡ଼ି ପହଞ୍ଚିଗଲା, ଦେଖେଇ ଟିକେ। ଏ ଦିଆ ରାଉଣ୍ଡ ମାରିଦେଲେ, ଇଆଡ଼େ, ଇଆଡ଼େ, ଇଆଡ଼େ ପଲେଇଗଲା, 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 ଦେଖ। ହେଟା ବୋଲେ ତ ଲାଗୁଛେ, ହଁ, ଇନେ ବ୍ରେକ୍ କରବେ ନାଇଁ ମାନେ। ନାଇଁ ଦିଶବାର, ନାଇଁ ଦିଶବାର। ବୋଲେ ନାଇଁ ଦିଶବାର। ତ ଗାଡ଼ି ପଲେଇ ଆଗକେ ଲଗେଇ ଦିଅ ଆଡ଼େ। ପୁରା ପଛ ବ୍ୟାଗ୍ ନେ ହିଆଡ଼େ ରଖିଦିଅ ଯେ ଯେନ୍ତା ସାମାନ ଭରି ପାରମା ଆମେ। ଇଆଡ଼େ କର, ଆଗକେ କର, କିଛି କଥା ନାଇଁ ସେ। ତ ଏବେ ସାମାନ ଭରମା ଭାଇ। ଆନ, ପଛକା ଆନ। ଆସୁ। ସାମାନ ବ୍ୟାକ୍ ସାଇଡ୍ ଭରିଦେମା। କାଣା? ହଁ? ବାଟ ଦେଖିମି ବୋଇଲେ। ଖୋଲିଲେ ଏଇନା ବ୍ୟାକ୍ ସାଇଡ୍ ସାମାନ ଭରିଦେମା। ଆନବ? କେନ୍ଥି ଲାଗି ଆସ ତମେ? ହଁ, କାଢ଼। ପୁଡ଼ିଆ ଖୋ ଲୋକ୍ ଯାଉଛୁ। ପୁଡ଼ିଆ ପୁଡ଼ି ଦୁଇଟା ଘିନମୁ ଆଉ ସେ ଗାଡ଼ି ପଛେ ଆସୁଛେ। ହସ୍ପିଟାଲ ସେଦିନ ହେଲେ ସେ ସିକ୍ୟୁରିଟି ମନା କଲା। ତ ଏଇଟା ଗର୍ଭବତୀ ମହିଳାମାନଙ୍କର ଛୁଆ ଜନ୍ମ ଯେନ୍ଟା କରସନ୍ ସେଟା କ୍ୱାର୍ଟର। ହଁ, ଇନେ ପହିଲା ଆଡ଼ମିଟ୍ କରନୁ ଆମେ। ନୋ ପାର୍କିଂ ଯେନ୍ଟା, ଏଇଟା ହେଲା ଇମର୍ଜେନ୍ସି। ଆଉ ତାର୍ ପରେ ଅଛେ ଆଗକେ ମେନ୍ଟା, ଯେନେ ସମସ୍ତେ ଆସିଲେ ଟିକେଟ୍ କରସନ୍। ରାତିରେ ବେଲା କିଛି ସୋର୍ ନାଇଁ ମିଲବାର୍। ଆଉ ମେନ୍ ଗେଟ୍ଟା ଏନ୍ତା ଅଛେ ଦେଖ, ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକ ଲେଖା ହେଇଛେ। ଏବେ କେତେ ଡିସଚାର୍ଜ ନେବେ, କେତେ ଆଡମିଟ୍ ହେବେ, କହି ନାଇଁ ହୁଏ ଭାଇ। ଆର୍ କିରାନା ସାମାନ ଦୁକାନ ଏଇ ଗେଟ୍ ପାଖେ ଏକା ମିଲୁଛେ। ଏଇଟା ଦେଖ, ଯିଏ ଯିଏ ନୂଆ କରି ଆସବ ବୋଲେ ଜାନି ପାରବ। ଏନେ କିରାନା ସାମାନ ଅଛେ, ଆଉ ଗୋଟେ ଏନେ ହୋଟେଲ ଅଛେ ଯେନ୍ଟା କ୍ୟାଣ୍ଟିନ୍ ଲେଖା ହେଇଛେ। ଏଇଟା ହେଲା ମେନ୍ ଗେଟ୍, ମେନ୍ ଗେଟ୍ ନେ ବାହାରିମା। ତ ଚାଲୁନ୍, ମେନ୍ ରାସ୍ତା ପଲେଇ ଆଇଲୁ ଭାଇ। ଗାଡ଼ି ମଟର ଆସେ ଦେଖ, ଇଆଡ଼େ ବି ଅଛେ ଦୁକାନ ମାନେ, ବ୍ରଶ, ସାବୁନ ସୁବୁନ କାଣା କିନସନ୍। ଆଉ ପାନ୍ ପୁଡ଼ିଆ ଦୁକାନଟା ଇଆଡ଼େ ଅଛେ ସାମନା। ଆମେ ଛକେ ବସନୁ ଆର୍ ବାହାରିମୁ ଏବେ ଜଷ୍ଟ। ସମସ୍ତେ ଅଛନ୍ ଦେଖ। ରାତିର୍ ବେଲିଆ ଭାଇ କିଛି ଦିଶବାର ନାଇଁ। Bye bye.
Bye bye.
ହଁ। Hello, hello, hi hi, bye bye କର। ତ ବାହାରୁଛୁ, ଚାଲ ଯିମା।
ଦେଖ, ବିମଲ ଝପେଇ କରି ଟୁଣେ ଯାଉଛୁ। ହଁ। କେନେ ପିଚକିରା ମାରମୁ, ସେନେ ଗାଡ଼ି ପିଚକିରା ଲାଗବା ବି।
ଜଷ୍ଟ ବାହାରିଲୁ ରେ ଭାଇ। ଏବେ ଗାଡ଼ି ମଟର ସବୁ ଦିଶବା, ରାସ୍ତାଘାଟ ଭଲ୍ କରି ନାଇଁ ଦିଶେ, ଅନ୍ଧାର ଅନ୍ଧାର ଲାଗବା। ହେଲେ ଦିନ ବେଲିଆ ଏକା ଭଲ୍ କରି ଯାଇ ଆସି। ଏବର ଭିଉ ଦେଖାତେ ଯେ କାଁ କରବ କହ? ଅନ୍ଧାର ରାତି କାଣା ଦେଖାମେ? ଗନୁ ଏନ, ଆର୍ କିଏ କିଏ ଶୋଇଲ ନେବୁ? ସବୁ ଦେଖୁଛ। ତ କୋଟଗଡ଼ ପହଞ୍ଚି ଗନୁ ଭାଇ, ଏଇନା ନାଇଟ୍ ଭିଉ ଟିକେ ଦେଖାଉଛି ଆପଣଙ୍କୁ। ଯଦି ନାଇଟ୍ ଭିଉ ଦେଖାଲେ ତ ଆପଣ ଦେଖି ନାଇଁ ପାରନ୍, ମୁଇଁ ତ ଦେଖି ନାଇଁ ପାରେ, କାଣା କହିବି କହ।
କୋଟଗଡ଼ ଏଇଟା ଆରମ୍ଭ ହେଇଛେ ଭାଇ, ପଶମା ଆମେ ଗାଁକେ। ଯେନ୍ ଆମେ ଫଲମୂଲ କିଣିଥିଲା ସେ ଦୁକାନ ଦେଖମା ତ ମୁଇଁ ଦେଖିପାରବି କେନ୍ତା ଯେ କି ଅଲଗା ଜାଗା ପହଞ୍ଚିଛେ ଯେ କହି ନାଇଁ ପାରେ ମୁଇଁ। ସେ ବଜରଙ୍ଗବାଲି ଗଲା କେ ମନ୍ଦିର? ହେଁ? ଇଟା କେନ୍ଟା ବୋ? ଖାଲୁ କେନ୍ଟା? କେନ୍ଟା ବୋ? ବଜରଙ୍ଗବାଲି, ହଁ, ଏ ଲାଇଟ୍ ଜଲୁଛେ ଯେଟା, ଏଟା ବଜରଙ୍ଗବାଲି ମନ୍ଦିର। ବୋଇଲେ ପହଞ୍ଚି ନା କୋଟଗଡ଼। ଚାଲ ସେ ଦୁକାନ ଦେଖିବି ଟିକେ, ମୋର ମନ ଟିକେ ଶାନ୍ତି ହେବା। କୋଟଗଡ଼ ବି ବଡ଼ ଭାଇ, ଏଇଟା ବସ୍ ଷ୍ଟାଣ୍ଡ ଏଇଟା। ବନେ ବଡ଼ ଟାଉନଟେ ଅଛେ ନା ଏଇଟା। କେ ମନ୍ଦିର ଗୋଟା? ଯାଏ ମନ୍ଦିର ବି ତ ମନ୍ଦିର ହେ। ହେଲେ ଫିର୍ ଅପଡେଟ୍ ଦେଇକରି ମୁଇଁ ଭିଡ଼ିଓ ଗୋଟେ ଛାଡ଼ିଦେବି।
କାଣା ଗୋଟେ ଖାଏମା ବୋ।
ହଉ।
କେତେ ବାଜଲା?
ଟାଇମ୍ କେ? ଟାଇମ୍ କେତେ ବାଜଲା? କେତେ ଖାଇନା ପଲାମା। ରାତି ଗଲେ 10 ବଜେ ଖାଇବାର ଇଚ୍ଛା। ଆଗକେ ବଢ଼େଇ ଦେବ କି ନ ରହମା?
ଖାଇବାଟା ମିଲ।
ହୋଟେଲ ବାହାରି ରଖ। ଏଇ ସାଇଡ୍ କେ ରଖ, ଏଇନା ରଖ। ଏଇନା ଟିକେ ରହିସୁ ଭାଇ, କାଣା ଗୋଟେ ଖାଇମା ଆର୍ ଯିମା। ଭୋକ ହେଇଯିବା ନା, ଯୋଉ ଯୋଉ ଆମକେ 10 ବାଜି ଯିବା, 10 ବଜେ ଖାଇଲେ ବି ନାଇଁ ଲାଗେ ଦିହି ନା। ହାତ ମାରବି କେଁ? ଚାଲ। ଟିକେ ରହିଲୁ ଏଇଟା, ଟିଫିନ ଟୁଫିନ ଟିକେ କରମୁ ଆର୍ ଯିମୁ ଘରକେ। ତ ଫାଷ୍ଟ କାଣା ଚାଉମିନ ଫାଉମିନ ମିଲୁଛ ବୋଇଲେ ଦେଖମା ଟିକେ। ଗାଡ଼ି ଲକ୍ କରିଦେବ ଏଇଟା। କାଣା ଖାଇବ? ଚାଉମିନ ଖାଇବ? ହଁ। ଆସ ବୁଲିକରି ଆସମା। ବୁଲି ତ ନାଇଁ ପାରଲା ହେନେ, କୋଟଗଡ଼ ଟିକେ ବୁଲମା, ଆସ। ଆସ। ଆସ, ଆସ, ଆସ। ଆସ। କାଣା ଖାଇବ ଯେ ତମେ? ପହଞ୍ଚି ନା କାଇଁ ଯେନ୍ତା ଲାଗୁଛେ। ଇନା ଅଣ୍ଡା। ହଁ, ବୁଢ଼ା କାଣା ଚୁବ? ନାଇଁ ଗଲେ ମନ ଦୁଃଖ ନାଇଁ, ଏ ମନେ ଗଲେ ଆର୍ କାଣା କଲେ ବୋଲବେ। କାଣା? କାଣା ମିଲଲା ଇନା? ହେବା କେଁ?
ଏଗ ରୋଲ ହେବା।
ସବୁ ବନା ଧୁଇ ଆନଲ ହୋ ତମେ, ଗାଡ଼ି ସେନେ ଥେବାଲ।
13 କିଲୋମିଟର।
ଇନର ପେଟ୍ରୋଲ ଫରା ଆମକେ ଦବ ବାବୁ। ଆମ ଶ୍ୱଶୁର ବି ଆସନ୍ ଏଇଟା। ଆରେ, ପଲେଇ ଆସୁନ। ତ ଏନା ଚାଉମିନ ଖାଇମା ଭାଇ, ଏଗ ରୋଲ ବି ବନୁଛେ, ଚାଉମିନ ଫାଉମିନ କାଣା ବନୁଛେ। ତ ଯେନ୍ଟା ବନୁଛେ ସେଟା ଖାଇଦେମା ଆର୍ ପଲାମା। ଆଉ ଦେଖ ଚାଉମିନ। ତ ଏଗ ରୋଲ କେନ୍ତା ବନସି ଭାଇ ଦେଖ। ଇଟା ହେଲା ଅଣ୍ଡା ଛାନୁଛନ୍। କାଣା ରୋଟି କେନ୍ଟା? ରୋଟି ଦିଆ ହେଲା ନାଇଁ କେଁ? ରୁଟି ଦିଆ ହେଲା। ଚାରିଟା ପାର୍ସଲ, ଚାରିଟା ପାର୍ସଲ ହିସାବରେ ଦିଆଯାଇଛି ଚାରିଟା। ଦେଖୁନ୍ ଆଜ୍ଞା, ଆପଣମାନେ ଆସୁଛନ୍ ଯଦି କୋଟଗଡ଼ ନାଇଁ କେଁ? କାଣା ବୋଇଲେ ଆଜ୍ଞା?
ସିରିଏଲ, ସିରିଏଲ।
ସିରିଏଲ ବୋଇଲେ ଏନାକେ ଆସିଲେ ଅଣ୍ଡା ଏଗ ରୋଲ, ତାପରେ ଚାଉମିନ ଫାଉମିନ ସବୁ ବନଉଛନ୍ ନା, ସେନେ ଖାଇକରି ଯିବେ। ଆଉ ଆମେ ପହଞ୍ଚିଛୁ ନା, ଆମେ ତ ପହେଲା କରି ଆସିଛୁଁ, ଯେନ୍ଟା ବନଉଛନ୍ ସେଟା କହୁଛୁଁ ଭାଇ। ତାଙ୍କର ଦୁକାନ ନା ବି କିଛି ନାଇଁ, ଷ୍ଟଲ୍ ଭଳିଆ କରିଛନ୍, ବେଲ ବୁଲ ଏଇନା ବନଉଛନ୍। ଦେଖ, ସବୁ ଜାଗାଟା ଏନ୍ତା ଅଛି। ରେଡ଼ି ହେଇଗଲା ଆମର କାଣା ବୋଲସନ୍ ଏଗ ରୋଲ। ଚାଉମିନ ଗୋଟେ ବନେଇ ଦିଅ ଦିଦି। ହଁ, ଚାଉମିନ ବନେଇ ଦିଅ ତମର ଭଉଣୀ ଲାଗି। ବିନା ରାଗ ଦିଅ ଏଟା। ଡ୍ରାଇଭର ହେଇଛ ତମେ, ବିନା ରାଗରେ ଖୋଉଛ ତମେ, ପଇସା ଦେବ ତମରଟା ମାହିଲିଆ। ଇଆଡ଼େ ଦଉଛନ୍। ଆନା ଆମର ଦୁଇଟା। ଖୁଆଇ ଦିଅ। ଫ୍ରେଣ୍ଡସ୍, ଆମର ଏଗ ରୋଲ ଖାଇବାର ସରଲା। ଆଉ ଏଇ ଆମର ମ୍ୟାଡ଼ାମ ଯେନ୍ ସାନ ମ୍ୟାଡ଼ାମ ନେଇକେ ଚାଉମିନ ନାଇଁ ଖାଇ ପାରିଲେ, ଚାଉମିନ ଖାଇବି ବୋଲି କରଛ ନା, ନାଇଁ ଖାଇ ପାରିଲେ ଆଉ ବାହାରୁଛୁ ଆମେ। ବୁଢ଼ା ଛାଡ଼ି ହେଇଛନ୍। ତ ଚାଲ ଯିମା ଗାଡ଼ି ନ ବସମା ଆର୍ ତାପରେ ଘରକେ ଯିମା ଭାଇ। ଦେଖ, ମୁଇଁ ଟୁଆଲ ଧରିଛେ ବୋଲେ ସବୁ ପୁଛି ହଉଛନ୍। ପୁଛି ହୁଅ, ହୁଅ, ହୁଅ।
ଦିନେ ତ।
ହଁ, ଦିନେ ତ। ଚାଲନ୍ ଯିମା ଭାଇ ଆଗକେ। ଆମେ ପହଞ୍ଚି ଗନୁ ଗାଡ଼ିକେ। ଗାଡ଼ି ଡେକି ଖୋଲୁଛନ୍ ଦେଖ। ନାଇଁ, ନାଇଁ, ମୁଇଁ ଖାପି ଦେଇଥିଲି ଏଟା।
ନାଇଁ, ନାଇଁ।
ଯ, ବସ।
ବସଲେ ଲକ୍ କରିଦେବୁ, ଚାବି।
ଭିତରେ ଯ।
ଲଡ଼ ଲଡ଼ ନାଇଁ ହଲେ ନା, ହଲସି କି
ନାଇଁ, ନାଇଁ, ଲକ୍ କରବେ ଯେ।
ଲକ୍ ନାଇଁ କରିଥେ, ମୁଇଁ ଖୋଲିନି।
ବସ, ଚାଲ, ଆଗକେ ଯିମା ଆମେ।
ତ 7:51 ବୋଇଲେ 8 ପାଖାପାଖି ହେଇଗଲା ଭାଇ। ଆରୁ ବାହାରି ମୁଁ ଏବେ କେତେବେଲେ ଘରକେ ପହଞ୍ଚିବି କହି ନାଇଁ। ତମର ବୁଆର ଦିନେ କେବେ ଖାଇଥିଲ କେବେ? ଦୀପି ତ ଖାଇ ନାଇଁ ପାରି ଚାଉମିନ। ନା କେ ଏଇଟା ଖାଲି ଚାଉମିନ ଖାଇମି ବୋଲିକରି। ଭଲ ଲାଗୁନାହିଁ ବୋଲୁଛେ ସେ। ତ ଆଗେ ଆଗେ ଯୋଉ ରାସ୍ତା କାଣା ଅଛେ ଦେଖମା ଟିକେ। ଅନ୍ଧାର ଅନ୍ଧାର ଲାଗୁଛେ, ଦୁକାନ ଅଛେ, ଦୁକାନ ବାଡ଼ି ଅଛେ ତ ଆଗକେ। ଇଟା ଗୋଟେ କାଇଁ ମନ୍ଦିର କହ ତ ମତେ? ହେଁ? କାଣା? ଜଗା କାଲିଆ କାଏଁ? ଓ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ ଲେଖା ହେଇଛି। କୋଟଗଡ଼ର ଜୟ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଇଆଡ଼େ ଭାଇ ଦୀପାବଳି ଚାଲଲା ଦେଖ, ଆମର ସେ ଭାଇନା ଗୋଟେ ବମ୍ ଲଗଉଛନ୍, ଷ୍ଟାର୍ଟ କରିଦେଲେନ। କାଣା ଚାଲବା ଯେନେ କହି ନାଇଁ ହୁଏ। ଦେଖ, ରାସ୍ତା ଉପରେ ଗାଡ଼ି ମଟରକେ don't care ବୋଲୁଛନ୍। ଦେଖ, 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 ଲଗଉଛନ୍। ଲଗାବ ଜଲ୍ଦି। ହାଦି, ହାଦି, ଫାଟବା ଦେଖ। ଏ, ସେଟା ବି ଆର୍ମି ଡ୍ରେସ୍ ପିନ୍ଧିକରି।
ନାଇଁ, ଫେଲ୍ ହେଲା।
ଡରଉଛନ୍। ଆମର ଆଡ଼େ ଲୋକ ହେଲେ ଲେଛେ କରି ପଲାତାନେ। କାଣା ଆନଲ ଯୋ?
120।
120 ଦେଇକରି କାଣା।
ଅଙ୍ଗୁର ସେଓ।
ଘିନା ହେଇଛେ ବୋ। ବଡ଼।
କାଣା ଆନିବି ବୋଲି ପଚରାନି, ଫେର୍ କହେନି।
ପଲୋ, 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 ଏ ନେଲେ ସେନା ଆରୁ। ତ ଭାଇ, ଆମର ଦୀପାବଳି ସ୍ୱାଗତ। ଦେଲା ଚେପେଇ ଯା ଆସଲା ବସ୍ ବାଲା। ବସ୍ ବାଲା ଦେଲା ଚେପେଇ। ବର୍ଷା।
ଖ, ଖ।
ଅଲଗାଟା ଆନବୁ ଯା ନବ। ତଥାପି ଲଗାବା କେଁ ଲେସାଟା ଥ, ଟିକଟ ଲଗାଲା, ଲଗାଲା। ଓ ହୋ ହୋ, ଫଟକା। ତ ଚାଲୁନ୍, ୱେଲକମ୍ କଲେ ଆମକେ।
ଗେଟ୍ ଖାବ,
ଗେଟ୍ ଖାବ। ହଁ, ହଁ। ନା ଭାଇ, ତୁମୁଡ଼ିବନ୍ଧ ଛକ।
ବର୍ତ୍ତମାନ ଆମର ଲାଇନ୍ ଧର୍ମୁ।
ବର୍ତ୍ତମାନ ଆମର ଲାଇନ୍ ଧର୍ମୁ। ମଦନପୁର ରାମପୁର ଲାଇନ୍। ଆଉ ଇଆଡ଼େ ହେଟା ବାଲିଗୁଡ଼ା ଯିବା ନାଇଁ କେଁ? ରାଇଟ୍ ସାଇଡ୍‌ର ବାଲିଗୁଡ଼ା ଯିବା, ଆଉ ଲେଫ୍ଟ ସାଇଡ୍‌ର ଯେନ୍ଟା ଏମ୍ ରାମପୁର। ଦେଖିଲେ ତ? ରାସ୍ତା ପହଞ୍ଚି ଗନୁ ଭାଇ, ଉର୍ଲାଧୁନି ଛକ। ସିଆଡ଼େ ରାମପୁର ଯିବାଟା ଆଉ ଆମର ଗାଁ ଯିବାଟା ଇଆଡ଼େ ଦେଖ।
ଏଟା ରେଣୁ ମାଝୀ।
ରେଣୁ ମାଝୀ ଷ୍ଟାଚୁ ତ ଅନ୍ଧାର ରାତି ଦିଶବାର ନାଇଁ, କାଣା ଦେଖାବେ ଇନ। ତ ସର୍ଟକଟ୍ ନ ପଲେଇ ଯାଉଛୁ, ରାମପୁର କେନ୍ଦ୍ରି ଗଲେ ଟିକେ ଅଧିକା ଟାଇମ୍ ଲାଗ୍ବା। ତ ଏଇଟା ସିଧା ଡାଇରେକ୍ଟ ଆମର ଇଆଡ଼େ ଅଛେ ଟାପରେଙ୍ଗାକେ ପହଞ୍ଚି କରି ମାଣିକେରା, ମାଣିକେରାନୁ ଆମର ସୁଲେଶ୍ୱର। ଡାଲ ଗୁଛା କେନ୍ତା ଲାଗିଛେ ଦେଖ, ଗାଁ ନାଇଁ ନ ଭଳିଆ ଲାଗୁଛେ ଭାଇ, ଅନ୍ଧାର ରାତି। ଆଗକେ ବଢ଼େଇ ତ ପଛେ ଘୁଚା ପଛେ। ଘର ଖେଟି ଗଲା। ବାସ୍, ଟିକେ ବଢ଼େଇ ଦିଅ। ବାସ୍। ହଉ।
ଭିତରେ ଭରସା ନି ହେଲେ।
ବୁଢ଼ାକେ ଭିତରେ ଭରି ଦେଇଛ, ସେ ବଏଲର କୁକୁଡ଼ା ଭଳିଆ।
ଖୁଟୁର ମୁଟୁର ଲାଗିଛି ଆଜି।
ହେଟା ସବୁ ଘିଚ ତ ପଛେ ହିସାବ ପାତି କର୍ମା। କେତେ ଲୋକ ଅଛନ୍, ଭାଗ କର୍ମା ମୁଠେ ମୁଠେ।
ମଶାନ ମାନେ ଛିଁବା।
ହଁ, ହଁ। ହେ, କପଡ଼ା ଭିଜେଇ ଦେ। ଖଟ ଖାଲି କରିଦେ।